ସର୍ବଦା ଆମ୍ବଟାକୁଆ ଓ ମଦ ମୃତ୍ୟୁକୁ ନେଇ ଚର୍ଚ୍ଚିତ ଥିଲା ରାୟଗଡ଼ା ଜିଲ୍ଲାର କାଶୀପୁର। ଅଭାବ ଅନଟନ ଭିତରେ ଲୋକଙ୍କ ଦୁର୍ଦ୍ଦଶା ଦେଖି ସହିପାରିନଥିଲେ ଏହି ଅଞ୍ଚଳର ସିରିଗୁଡ଼ା ଗାଁର ସୁମନି ଝୋଡ଼ିଆ। ଲୋକଙ୍କୁ ଏକାଠି କରି ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଲେ। ଆଦିବାସୀଙ୍କ ଅଧିକାର ନେଇ ସ୍ୱର ଉତ୍ତୋଳନ କଲେ। ପାଠଶାଠ ପଢ଼ିନଥିବା ସୁମନିଙ୍କ ଏହି ଆନ୍ଦୋଳନର ସ୍ୱର କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଆନ୍ଦୋଳିତ କରିଥିଲା। ସୁମନିକୁ ସେ ପୋଲିସ କ୍ଷମତା ପ୍ରଦାନ କରିବା ସହ ଯୋଜନା ବୋର୍ଡର ଉପଦେଷ୍ଟା ଭାବେ ନିଯୁକ୍ତ କରିଥିଲେ। 27 ବର୍ଷ ତଳର ସୁମନିଙ୍କ ଏହି ଆନ୍ଦୋଳନ ଯୋଗୁଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀଙ୍କ ଅଧିକାର ନେଇ ଆଇନ ପ୍ରଣୟନ ହୋଇଥିଲା।
ମଦ କେମିତି ବୋଲେ ଅପରବଡ଼ ମଦ ଆମ ଏରିଆରେ ଚାଲିଥିଲା। ଆମ ଏରିଆରେ ବୋଲି ନାହିଁ, ସବୁ ଜାଗାରେ ଚାଲୁଥିଲା। ଆମେ କଳାହାଣ୍ଡି ବିଶ୍ୱନାଥପୁରରେ 3 ଦିନ ଗୋଟେ ମିଟିଂ କଲୁ। 3 ଦିନ ମିଟିଂରେ ସେ ମଦ ପାଇଁ ସବୁ ପାଇଁ 10ଟା ଆମେ ଦାବି ଲେଖିଦେଲୁ। ମୁଖ୍ୟମନ୍ତ୍ରୀକେ ଡାକିକରି ରେଜିଷ୍ଟ୍ରିରେ ପଠାଇ ଦେଲାକୁ ଆମକେ 20 ଦିନ ହେଲା ନାଇଁ ଡାକଲା। ଡାକି କରି ଆର ଆମକେ ମଦ ଅର୍ଡ଼ର ଦେଲା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଦେଲାରୁ ଆମେ ପୁଲିସ ଡ୍ରେସ୍ ବି ଦେଇଛି, ନମ୍ବର ଦେଇଛି, SB police ବୋଲି। ସେଟା ଆମେ ବହୁତ ଗୋଟେ କନେଷ୍ଟବଳକୁ ସସ୍ପେକ୍ଟ ବି କରିଛୁ। କଳାହାଣ୍ଡି ବିଶ୍ୱନାଥପୁରରେ ମିଟିଂ ହେଇଥିଲା 3 ଦିନ, ଏଇ ମାର୍ଚ୍ଚ ମାସରେ 8, 9, 10, 3 ଦିନ। ଆମେ 11 ଜିଲ୍ଲାର ମହିଳା ସଂସ୍ଥା ଚାରିଟା ଅଗ୍ରଗମୀ। ମୁଁ ଅଗ୍ରଗମୀ ପାଇଁ ଏକା ମଣିଷ ହେଇଛି। ମୋତେ କିଏ ବାପା ଶିଖାଇ ନାହିଁ କି ଜନ୍ମସନା କଲେ ମୋତେ ଏତେ ବୁଦ୍ଧି ଜ୍ଞାନ ଦେଇନାହିଁ, ଅଗ୍ରଗମୀ ଏକା ଦେଲା।
27 ବର୍ଷ ଭିତରେ ବହୁ ଆନ୍ଦୋଳନ କରିଛନ୍ତି ସୁମନି ଝୋଡ଼ିଆ। ଏବେ ବି ଆନ୍ଦୋଳନ କରୁଛନ୍ତି। ମଦ ବନ୍ଦ ପାଇଁ ଆନ୍ଦୋଳନ କରୁଛନ୍ତି। ଆଦିବାସୀଙ୍କୁ ଜମି ଦେବା ପାଇଁ ଆନ୍ଦୋଳନ କରୁଛନ୍ତି। ଆଦିବାସୀଙ୍କ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି। ମାତ୍ର ବିଜୁଙ୍କ ଭଳି ସୁମନିଙ୍କ ଆନ୍ଦୋଳନ ନବୀନଙ୍କୁ ପ୍ରଭାବିତ କରିପାରିନି।
ଯେତେବେଳକୁ ରାମୀବେଡ଼ା, ଦରାଗୁଡ଼ା, ଡିମଡି, ବାଗରିଜଲା ଗୋଟେ କମ୍ପାନୀ ଆସିଲା ଜମି ଜମା ନେବା ପାଇଁ, ଇ ଜଡ଼ିଆମାନଙ୍କୁ ଏମିତି ଜେନେରାଲ ନାହିଁ କି ଆଦିବାସୀ ନାହିଁ କି OBC ନାହିଁ, ସେମିତି କରି ପକାଇଦେଲେ ଆକର ଜମି ନେଇ ହେବ ବୋଲି ଆମକୁ ବହୁତ ହଇରାଣ କଲେ। ସାର୍ଟିଫିକେଟ୍ ନଥିଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ପିଲା ଯାହାର ଜମି ପଟାରେ ପର୍ଜା ଜଡ଼ିଆ ଅଛି ସିଏ ପଢ଼ୁଛନ୍ତି, ଯାହାର ଜମି ପଟାରେ ଜଡ଼ିଆ ଅଛି ସେମାନେ ପଢ଼ୁ ପାରିନାହିଁ। ଦିଲ୍ଲୀ ସୋନିଆ ଗାନ୍ଧୀକେ କୁହା ହେଲାଣି। ଆର୍ ଆମର ଆଦିବାସୀ ଚାହିଁବୁ ବୋଲେ ଆଦିବାସୀ ST commission ଆମର ଜୟରାମ ମନ୍ତ୍ରୀ ହେକା ଆମକେ କରିଦେବ। ସେମାନେ କାହିଁକୁ ଆମକେ କରିଦେଉନାହାନ୍ତି, ଏତେ ହଇରାଣ କରୁছে।
ଅଧିକାର ପାଇଁ ଆନ୍ଦୋଳନ ଜାରି ରଖିଥିବା ସୁମନି ବୟସର ଅପରାହ୍ନରେ ଥକି ପଡ଼ିନାହାନ୍ତି। ଅଧିକାର ହାସଲ ପର୍ଯ୍ୟନ୍ତ ସେ ତାଙ୍କ ଲଢ଼େଇ ଜାରି ରଖିବେ। ପାଠଶାଠ ପଢ଼ିନଥିବା ସୁମନି ଝୋଡ଼ିଆ ସତରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।